ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦମଦାର ବ୍ୟାଟିଂ ଏବଂ ବୋଲରଙ୍କ ଘାତକ ବୋଲିଂ ବଳରେ ଭାରତ ସାଉଥ ଆଫ୍ରିକାକୁ 101 ରନରେ ପରାସ୍ତ କରିଛି। ସୂଚନା ଅନୁସାରେ, କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚରେ ସାଉଥ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ ହରାଇ 175 ରନ କରିଥିଲା। ଭାରତ ପକ୍ଷରୁ ଅଭିଷେକ ଶର୍ମା 12 ବଲ ଖେଳି 17 ରନ କରିଥିବା ବେଳେ ତିଲକ ବର୍ମା 32 ବଲ ଖେଳି 26 ରନ କରିଥିଲେ ଏବଂ ଅକ୍ଷର ପଟେଲ 21 ବଲ ଖେଳି 23 ରନ କରିଥିବା ବେଳେ ଶେଷ ଆଡ଼କୁ ହାର୍ଦ୍ଦିକ ପାଣ୍ଡ୍ୟା ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 28 ବଲ ଖେଳି ଚାରୋଟି ବିଶାଳ ଛକା ଏବଂ ଛଅଟି ଚୌକା ସାହାଯ୍ୟରେ 59 ରନ କରିଥିଲେ। ତେବେ ସାଉଥ ଆଫ୍ରିକା ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 12.3 ଓଭରରେ 74 ରନ କରି ଅଲଆଉଟ୍ ହୋଇଯାଇଥିଲା। ସାଉଥ ଆଫ୍ରିକା ପକ୍ଷରୁ ଡେୱାଲ୍ଡ ବ୍ରେଭିସ୍ 14 ବଲ ଖେଳି 22 ରନ କରିଥିବା ବେଳେ ଟ୍ରିଷ୍ଟାନ ଷ୍ଟବ୍ସ 9 ବଲ ଖେଳି 14 ରନ କରିଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱିକେଟ ନେଇଥିବା ବେଳେ ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ ମଧ୍ୟ ଦୁଇଟି ଲେଖାଏଁ ୱିକେଟ ନେଇଥିଲେ। ଶେଷରେ ସାଉଥ ଆଫ୍ରିକା ଅଧିନାୟକ ଏଡେନ ମାର୍କ୍ରମ କହିଛନ୍ତି, ଭାରତକୁ ହରାଇବା ବହୁତ କଷ୍ଟ।